ରବିବାର ବ୍ରହ୍ମପୁର ଲାୟନ୍ସ କ୍ଲବ ତରଫରୁ ବୃକ୍ଷରୋପଣ କରି ସଭ୍ୟମାନେ ବନ୍ଧୁତ୍ୱ ଦିବସ ପାଳନ କରିଛନ୍ତି। ସହରର ବିଭିନ୍ନ ଅଞ୍ଚଳରେ, ଖୋଡ଼ାସିଙ୍ଗି ଅଞ୍ଚଳରେ, ଶ୍ରଦ୍ଧାବାଲି ଅଞ୍ଚଳରେ ବୃକ୍ଷ ଚାରା ଲଗାଙ୍କୁ ରକ୍ଷା ପାଇଁ ଟ୍ରି ଗାର୍ଡ ଲଗାଇଲେ ଏବଂ ଗରିବ ବିକ୍ରେତାଙ୍କୁ ଲାୟନ୍ସ ଛତା, ଯେଉଁମାନେ ବର୍ଷାରେ ତିନ୍ତି ତାଙ୍କର ବ୍ୟବସାୟ କରୁଛନ୍ତି, ରକ୍ଷା ପାଇଁ ଛତା ସହରର ବିଭିନ୍ନ ଅଞ୍ଚଳରେ ବ୍ୟବସାୟ କରୁଥିବା ଲୋକଙ୍କୁ ଇଞ୍ଜିନିୟରିଂ ସ୍କୁଲ ଫାଟକ ସମ୍ମୁଖ ପାର୍ଶ୍ୱରେ ଗଞ୍ଜାମ କଲା ପରିଷଦ ପନିପରିବା ବିକ୍ରେତାଙ୍କ ବଣ୍ଟନ କରିଥିଲେ। ସେବା କାର୍ଯ୍ୟକ୍ରମକୁ ଲାୟନ ଧର୍ମାରାଓ ସଂଯୋଜନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବ ଜିଲ୍ଲା ଗଭର୍ଣ୍ଣର ଦିଲ୍ଲୀପ ଦାସ, ସଭାପତି ଅରୁଣ ପ୍ରସାଦ ପଣ୍ଡା, ସବିତା ପାଣିଗ୍ରାହୀ, ହରିହର ଦାସ, ସୁରେଶ ପାଢ଼ୀ ଯୋଗଦେଲେ। ସନ୍ଧ୍ୟାରେ ବ୍ରହ୍ମପୁର ଗିରି ରୋଡସ୍ଥିତ ପାଢ଼ୀ ସେଲିବ୍ରେସନରେ ଲୟନ୍ସ କ୍ଲବରେ ନୂତନ ଭାବରେ ନିର୍ବାଚିତ ସଭାପତି, ସମ୍ପାଦକ, ଅନ୍ୟ ଅଫିସ ଧାରକମାନେ ସ୍ଥାପିତ ହୋଇଥିଲେ। ଲାୟନ୍ସ ଜିଲ୍ଲା 322 C4 ଜିଲ୍ଲା ଗଭର୍ଣ୍ଣର ସରସ୍ୱତୀ ପାତ୍ର, କ୍ୟାବିନେଟ୍ ସଦସ୍ୟ ଉମାଶଙ୍କର ପାଣିଗ୍ରାହୀ ଏବଂ ବିଭିନ୍ନ ଅଞ୍ଚଳସ୍ଥିତ କ୍ଲବ ଆସ୍କା, ସୋରଳା, କବିସୂର୍ଯ୍ୟନଗର, ସିଲ୍କ, ଗୋଲ୍ଡ କ୍ଲବ ସଦସ୍ୟ, ଅତିଥି, ଅନ୍ୟାନ୍ୟ ଏନ୍ଜିଓର ଅଂଶଗ୍ରହଣ କରିଥିଲେ। ଲାୟନ୍ସ କ୍ଲବର ନୂତନ ଅଫିସର ଧାରକ ବ୍ରହ୍ମପୁର ଟେକ୍ନୋ ସଭାପତି ଭାବରେ ନିର୍ବାଚିତ ଇଞ୍ଜିନିୟର ଲକ୍ଷ୍ମୀନାରାୟଣ ତ୍ରିପାଠୀ ତଥା ସଚିବ ବିଜୟ କୁମାର ମିଶ୍ର ଏବଂ ବୋର୍ଡ ସଦସ୍ୟ ସ୍ଥାପିତ ହେଲେ। ଡକ୍ଟର ଇପି ରାଓ କ୍ଲବରେ ନୂତନ ସଦସ୍ୟମାନଙ୍କୁ ଉପସ୍ଥାପନ କରିଥିଲେ। ବିଭିନ୍ନ ସ୍କୁଲର ପିଲାମାନଙ୍କ ମଧ୍ୟରେ ପ୍ରବନ୍ଧ, ବିତର୍କ, ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରିଥିଲେ। ସରକାରୀ ବିଦ୍ୟାଳୟ, ଉତ୍କଳାଶ୍ରମ ରୋଡ, ଶହୀଦ ଲକ୍ଷ୍ମଣ ନାୟକ ବିଦ୍ୟାଳୟ ଏବଂ କେନ୍ଦ୍ରୀୟ ବିଦ୍ୟାଳୟରେ ଏବଂ ପ୍ରତିଯୋଗିତାରେ ବିଜେତା ଛାତ୍ରମାନଙ୍କୁ ପୁରସ୍କାର, ପ୍ରମାଣପତ୍ର ଏବଂ ଜ୍ଞାପିକା ବଣ୍ଟନ କରିଥିଲେ। ମାଷ୍ଟର ଅଫ୍ ସମାରୋହ ଲୟନ ଧର୍ମା ରାଓ ସମସ୍ତଙ୍କୁ ସହଯୋଗ କରି ସଂଗଠିତ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସମ୍ପାଦକ ସଙ୍ଗୀତା ପାଣିଗ୍ରାହୀ ଆଜି ପର୍ଯ୍ୟନ୍ତ ସାମାଜିକ ସେବା କାର୍ଯ୍ୟ କରିଥିଲେ। ସଭାରେ ଉପସ୍ଥାପନ କରିଲେ। ଲୟନ ବିଜୟ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କଲେ।